ଶ୍ୱଶୁର ଘର ନିର୍ଯ୍ୟାତନା ସହି ନପାରି ଆତ୍ମହତ୍ୟା କଲେ ଜ୍ୱାଇଁ। ଏପରି ଏକ ସାଂଘାତିକ ଅଭିଯୋଗ ହୋଇଛି ବଲାଙ୍ଗୀର ସଦର ଥାନାରେ। ମୃତ ଜ୍ୱାଇଁ ଜଣକ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଗୌରେନମୁଣ୍ଡା ଗାଁର ଡିଲେଶ୍ୱର ତରିଆ। ଡିଲେଶ୍ୱର ବଲାଙ୍ଗୀର ସଦର ଥାନା ସରଗାଡ଼ ଗାଁର ଶତ୍ରୁଘ୍ନ ନାୟକ ଝିଅ ସୁକାନ୍ତିକୁ ବାହା ହୋଇଥିଲେ। ତାଙ୍କର ଚାରୋଟି ଝିଅ ମଧ୍ୟ ଅଛନ୍ତି। କିନ୍ତୁ କୌଣସି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଛୁଆଙ୍କୁ ଧରି ନିଜ ବାପ ଘରକୁ ଚାଲି ଆସିଥିଲେ ସୁକାନ୍ତି। ଗତ 2 ତାରିଖ ଦିନ ନିଜ ଶ୍ୱଶୁର ଘର ସରଗାଡ଼ ଆସିଥିଲେ ଜ୍ୱାଇଁ ଡିଲେଶ୍ୱର। ସେଠାରେ ପୁଣି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଶ୍ୱଶୁର ଶତ୍ରୁଘ୍ନ ଗାଁର ଅନ୍ୟମାନଙ୍କ ସହାୟତାରେ ଜ୍ୱାଇଁକୁ ଲୁହା ଚେନ୍ ସାହାଯ୍ୟରେ ଗଛରେ ବାନ୍ଧି ଦେଇଥିଲେ। ଆଉ ଇଏ ହେଉଛି ସେହି ସମୟର ଭିଡ଼ିଓ। କାକୁତି ମିନତି ହେଲା ପରେ ମଧ୍ୟ ଛାଡ଼ୁନଥିଲେ ଗାଁ ଲୋକେ। ଶେଷରେ ଖବର ପାଇ ଡିଲେଶ୍ୱରଙ୍କ ପରିବାର ଲୋକେ ଆସି ଉଦ୍ଧାର କରିଥିଲେ। କିନ୍ତୁ ଗାଁକୁ ଯାଇ ବିଷ ପିଇ ଦେଇଥିଲେ ଡିଲେଶ୍ୱର। ପରିବାର ଲୋକେ ତାକୁ ଗୁରୁତର ଅବସ୍ଥାରେ ଡିଲେଶ୍ୱରକୁ ପ୍ରଥମେ ବଲାଙ୍ଗୀର ଭୀମଭୋଇ ଓ ପରେ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତ 3 ତାରିଖ ଦିନ ଚାଲି ଯାଇଥିଲା ଡିଲେଶ୍ୱରଙ୍କ ଜୀବନ। ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ଯୋଗୁଁ ଡିଲେଶ୍ୱରଙ୍କ ଜୀବନ ହାରିଥିବା ନେଇ ଆଜି ଅପରାହ୍ନ 1ଟା ସମୟରେ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ। ଏନେଇ ମୃତକଙ୍କ ବାପାଙ୍କ ପ୍ରତିକ୍ରିୟା ରହିଛି।
ହେମଚନ୍ଦ୍ର ତରିଆ।
କେନ୍ ଗାଁର ଆଜ୍ଞା?
ଗୌରେନ ମୁଣ୍ଡା।
କାଣା ହେଇଛେ ଘଟଣା ଆପଣ ପୁଅକେ?
ଦୁଇ ମାକରେ ଗାଲି ଝଗଡ଼ା ଲାଗଲେ, ଦେ କଲ ପଇସା ଆଣିଲା 60,000 ଯେ।
ପଇସା କେନ ଆଣିଲେ?
ଆମର ତାର ଆମର ଗାଁନୁ, ଗୌରେନ ମୁଣ୍ଡାନୁ ସେ ଭୁଆସନ ଆଣିଲା। ସେ ପିଲା ଝାମେଲା କଲା, ତାର ବୁଆ ନେଇଗଲା, ପଳେଇଗଲା। ସେଟା ଏମିତି ସରକାରକେ ଆଲା, ସେ ପିଲା ବାନ୍ଧିକିରି ପିଟିଲେ।
କିଏ କିଏ ପିଟିଲେ ଏଇଟା?
ତା ଶ୍ୱଶୁର ପିଲା, ତା ଗାଁ ଲୋକ। ଆଉ କିଏ ହେବାନି ଆଜ୍ଞା।
ତାରପରେ?
ହଁ, ହେତ୍କି ଆଜ୍ଞା। ଆରୁ ଏଟା ଗଲା, ହଁ, ଗଲା। ଆରୁ ଦିନ 5-7 ହେଲା ଆରୁ ବିମୁଖ ହେଇକରି ବି ଗୋଟେ ଘିନି ଆଣିଲା ଶୁକ୍ରବାର ଦିନେ, ପିଇଗଲା। ସେଟା ଡାଟ ଫାଟ କରୁଁ କରୁଁ ଶୁକ୍ରବାର ଦିନ ରାତି ମରିଗଲା।
ଆଜି ଥାନାକେ ଆଇଛନ୍, ଲେଖିକିରି ଦେଲେ?
ହୟ, ଏଟା ଗାଁ ଘର ଥାନା।
କାଣା ଚାହୁଁଛନ୍ ଆପଣ? ନ୍ୟାୟ କାଣା ଚାହୁଁଛନ୍?
ନ୍ୟାୟ ସେ ଶାସ୍ତି ମିଳେ ତା ବୋଲୁଛି ତା ଶ୍ୱଶୁରକେ ନାଇଁ।
କେତେଟା ପିଲା ଛୁଆ ତାଙ୍କର?
ଏ আমার ବାବୁର ଚାରିଟା, ଟୋକେଲ ଚାରିଟା।